ସେଇ ହିପ୍ ହପ୍ ଉପରେ ଆଉ ଲାଇଫ୍କୁ କେମିତି ଆଗକୁ ବଢ଼ିବ, ଷ୍ଟ୍ରଗଲ୍ ଲାଇଫ୍ କେମିତି, ଡ୍ୟାନ୍ସ ଉପରେ ଲାଇଫ୍ କେମିତି, ଡ୍ୟାନ୍ସର ମାନେ ହିପ୍ ହପ୍ ମାନେ ହିପ୍ ହପ୍ ଜିନିଷଟା କେମିତି ବାହାରିଥିଲା, ଷ୍ଟେପ୍ କ'ଣ, ସବୁ ଜିନିଷକୁ ନେଇକି ଆମକୁ ଶିଖାଉଛନ୍ତି।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ରକି, ମୁଁ ରସୁଲଗଡ଼ରେ ଆଇଛି।
ଯାହା ଆମେ ପରଖୁଥିଲୁ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଟିମ୍ ତରଫରୁ, ଆପଣ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଏଇଟା କେଉଁ pattern?
Hip hop pattern, hip hop free style ବଗେରା। ସେ ଜିନିଷ ଉପରେ ଆମେ କଲଚର୍କୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁ ସେ ଜିନିଷକୁ। ଆଉ ଆମକୁ କ'ଣ ମାନେ ଡ୍ୟାନ୍ସ ଉପରେ ସବୁ ଜିନିଷ ଭଲ ଲାଗେ। ଆମେ ସେଇ ଜିନିଷକୁ ଲାଇଫ୍ ମାନି ଦେଇଛୁ ଗୋଟେ ଜିନିଷ, ସେ ଜିନିଷର ମେହନତ ଆମର ଚାଲିଛି। ଆଉ କିଛି ଗୋଟେ ଡ୍ରିମ୍ ଅଛି ଆଗକୁ ବଢ଼ିବା ପାଇଁ। ଆଉ ସ୍ପେସିଆଲ୍ ହେଲା ଆମ you gang, ଆମ ଟିମ୍ ନାଁ you gang, ତାଙ୍କରି ମାନଙ୍କ ପାଇଁ ମୁଁ ଆଜି ପହଞ୍ଚିଛି। ସେଇ ଜିନିଷ ଉପରେ ଆମର ଚାଲିଛି ଜିନିଷଟା।
ଆପଣ ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁକି ଆପଣଙ୍କ ଇଚ୍ଛା ନିହାତି?
ହଁ, ବହୁତ। ମାନେ IBD dance best India best dancer, ସେଥିରେ ସବୁ ଯାଉଛନ୍ତି। ଆମକୁ ବି ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ, ସେ ଜିନିଷ ଯିବା ପାଇଁ। ସେ ଜିନିଷର ଆମେ ପ୍ରାକ୍ଟିସ୍ ଚାଲିଛି ସେ ଜିନିଷ ଉପରେ। ଆଉ ସେ ଜିନିଷ ଉପରେ ଆମର ସବୁ ଜିନିଷ ହିପ୍ ହପ୍ ଉପରେ, କଲଚର୍ ଉପରେ ଚାଲିଛି।
କେଉଁଠି ଆପଣ କେଉଁ ପାର୍ଟିସିପେଣ୍ଟ କରୁଛନ୍ତି, କେଉଁ ରିଆଲିଟି ଶୋରେ?
ରିଆଲିଟି ଶୋ ନୁହେଁ, ମୁଁ ସୁଟ୍ ବଗେରା କରେ ଆଉ ଷ୍ଟେଜ୍ କମ୍ପିଟିସନ୍ ବଗେରା ଆଟେଣ୍ଡ କରେ, ବ୍ୟାଟଲ୍ ବଗେରା ଆଟେଣ୍ଡ କରେ। ଏ ଉପରେ ଚାଲିଛି। ରିଆଲିଟି ଶୋ ଉପରେ ଏବେ କିଛି ନାହିଁ ମୋର ଉପରେ।
କେତେ କ୍ରିଟିକାଲ୍ ଥାଏ ଏଇ ଯେଉଁ ମାଧ୍ୟମରେ ଆପଣ ଯିବାଟା, କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ। ଯଦି ଫାଷ୍ଟରୁ ତୁମେ ଯଦି ଆସାନ ଭାବିଦେବ ତ ଜୀବନରେ କିଛି ହେବନି। ଯେଉଁ ଜିନିଷ ଏବେ କଷ୍ଟ ଭାବିଲ ନା, ସେ ଜିନିଷଟା ଆଗକୁ ଆଗକୁ ତୁମ ପାଇଁ ସହଜ ହେଇପାରିବ। ଡ୍ୟାନ୍ସ ଜିନିଷଟା ଏତେ ଆସାନ ନୁହେଁ। ଲାଇଫ୍ରେ ଗୋଟେ ଜିନିଷ ଯେମିତି ପାଠ ପଢ଼ା ଉପରେ ଯେମିତି ପଢ଼ିଲେ ଯାଇ ସେଇ ଜିନିଷଟା ଘୋଷିଲେ ବାରମ୍ବାର ମନେ ରୁହେ, ସେମିତି ଡ୍ୟାନ୍ସ ଲାଇଫ୍ ଗୁଡ଼ା ଏମିତି ବହୁତ କିଛି ସହିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ସେଇ ଜିନିଷ ଉପରେ ମେହନତ ଭାଇ, 10-12 ଘଣ୍ଟା 13 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ, ଯାଇକି କିଛି ଗୋଟେ ହେଇପାରନ୍ତି ଲାଇଫ୍ରେ। ସେଇ ଜିନିଷ ଉପରେ ଚାଲେ।
କୌଣସି ଟିଚର ଆପଣଙ୍କର ଅଛନ୍ତି, ଯେଉଁଟାକି ଆପଣ ଆଜି ପ୍ରାକ୍ଟିସ୍ କରୁଥିଲେ, ଆମେ ଦେଖୁଥିଲୁ, ଆପଣଙ୍କର ଏକା ପ୍ରାକ୍ଟିସ୍ କରୁଛନ୍ତି ନା କେଉଁ ଟିଚର?
ଟିମ୍ ହଁ।
ଆପଣଙ୍କ ଟିମ୍ ଅଛନ୍ତି? ନା କ'ଣ ଆପଣ?
You gang.
ହଁ, you gang.
ଆଜ୍ଞା।
ସ୍ପେଶାଲି ଆପଣଙ୍କର ସେଇ ଯେଉଁ you gang କହୁଛନ୍ତି, କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି?
ସେଇଥିରେ ସେଇ ହିପ୍ ହପ୍ ଉପରେ ଆଉ ଲାଇଫ୍କୁ କେମିତି ଆଗକୁ ବଢ଼ିବ, ଷ୍ଟ୍ରଗଲ୍ ଲାଇଫ୍ କେମିତି, ଡ୍ୟାନ୍ସ ଉପରେ ଲାଇଫ୍ କେମିତି, ଡ୍ୟାନ୍ସର ମାନେ ହିପ୍ ହପ୍ ମାନେ ହିପ୍ ହପ୍ ଜିନିଷଟା କେମିତି ବାହାରିଥିଲା, ଷ୍ଟେପ୍ କ'ଣ, ସବୁ ଜିନିଷକୁ ନେଇକି ଆମକୁ ଶିଖାଉଛନ୍ତି। ଆମ ଗ୍ରୁପ୍ ବି ଅଛି you gang, ସେ ସବୁ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍, କିନ୍ତୁ ହିପ୍ ହପ୍ ବି କରୁ, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍। ସେଇ ଜିନିଷର ଆମକୁ ଶିଖାଉଛନ୍ତି ଆଗକୁ କେମିତି ବଢ଼ା ହେବ, ଷ୍ଟେପ୍ ଉପରେ କ'ଣ ନଲେଜ୍ କ'ଣ, ସବୁ ଜିନିଷ ଉପରେ ଜାଣି ହେବ। ଲାଷ୍ଟକୁ କିଏ ଭାବ ଆମେ ବି ଗୋଟେ ଟିଚର୍ ହେବୁ, ଆମେ ବି କିଛି କହିପାରିବୁ ଜଣେ ଆମ ଯିଏ ବି ସିନିୟର, ଆମେ ବି ତାଙ୍କୁ କହିପାରିବୁ ଲାଇଫ୍ରେ। ସେ ଜିନିଷ ଆମ ଉପରେ ହିପ୍ ହପ୍ ଉପରେ ସବୁ ଜିନିଷ ଶିଖା ହୁଏ।
ଫ୍ୟାମିଲିରେ କେତେ ସପୋର୍ଟ ମିଳେ ଏ ଜିନିଷ ପାଇଁ?
ହଁ, ଫାଷ୍ଟରୁ ଫାଷ୍ଟ ଟିକେ ଡିଫିକଲ୍ଟ ହୁଏ। ଲାଷ୍ଟକୁ କିଛି ଗୋଟେ ଜିନିଷ ମାନେ ସେ ଫାଷ୍ଟକୁ କାହାକୁ କେତେ ଏତେ ସପୋର୍ଟ କରନ୍ତିନି। ହଁ, ମୋ ମମି ବାପା ବହୁତ ସପୋର୍ଟ କରନ୍ତି, କିନ୍ତୁ ତାଙ୍କୁ କିଛି ଦେଖିବାକୁ ପଡ଼େ, ତା ବାଦ ବି ସପୋର୍ଟ କରନ୍ତି। ନହେଲେ ଦେଖିବାକୁ ପଡ଼େ। ମମି ମୋତେ ବହୁତ ସପୋର୍ଟ କରନ୍ତି, ସେଇ ଯୋଗୁଁ ଏବେ ଆଉଛି ବାହାରକୁ, ପ୍ରାକ୍ଟିସ୍ କରୁଛି। କଲେଜ ବି ଥାଏ ମୋର, ଲାଇଫ୍ରେ ବି ଚାଲିଛି ମୋ ଜିନିଷଟା। ଏଇଠି 5-6 ଘଣ୍ଟା ପ୍ରାକ୍ଟିସ୍ କରେ, ଚାଲେ ସବୁ।
ଭାବୁଛନ୍ତି ଏଥିରେ ଆପଣଙ୍କର ଫ୍ୟୁଚର୍ ଅଛି?
ହଁ, ଫ୍ୟୁଚର୍ ବହୁତ ବଡ଼ ଫ୍ୟୁଚର୍। ମାନେ ସେଇ ଜିନିଷ ଦେଖ, ସବୁ ଜିନିଷର ଉପରେ ଫ୍ୟୁଚର୍, ସିଙ୍ଗିଂ ହଉ କି ଆର୍ଟ ହଉ କି ଡ୍ୟାନ୍ସିଂ ହଉ କି ରାପ୍ ହଉ, ଯିଏ ବି ଯେଉଁ ଜିନିଷ ବି ହଉ, ସେ ଜିନିଷରେ ମେହନତ କଲେ ସବୁ ଜିନିଷରେ ଏବେ ଜିନିଷରେ ଅଛି ଫ୍ୟୁଚର୍ ସବୁ ଜିନିଷରେ।
ଆଜିକା ଜେନେରେସନରେ ଯେଉଁ ୟଙ୍ଗ ପର୍ସନ୍ ମାନେ ଗୋଟେ ୱେକୁ ଯାଉଛନ୍ତି, ଗୋଟେ ଖରାପ ଟ୍ରାକ୍କୁ ଯାଉଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଏତିକି କହିବି ବାସ୍, ଲାଇଫ୍ରେ ଯେଉଁଗୁଡ଼ାକୁ ତୁମେ ଭାବିଛ କ୍ୟାରିୟର୍ ଉପରେ, ସେ ଜିନିଷ ଲାଗି ଚାଲ, ଖରାପ ଜିନିଷ ବାଟକୁ ଯାଅନି। ଯେଉଁ ଜିନିଷ ପାଠ ପଢ଼ା ହଉ କି ଡ୍ୟାନ୍ସିଂ ହଉ, ମୁଁ ଖାଲି କହୁନି ଯେ ମୁଁ ଡ୍ୟାନ୍ସର୍ ଆଉ କି ଡ୍ୟାନ୍ସର୍ ହେଇଯାଅ, ଯାହାକୁ ଯେଉଁ ଜିନିଷ ଭଲ, ସିଙ୍ଗିଂ ହଉ କି ରାପ୍ ହଉ କି ଆର୍ଟ ହଉ କି ଯେଉଁ ଜିନିଷ ବି ହଉ, ପାଠରେ ବି ଆଜିକାଲି ପିଲା କରୁଛନ୍ତି, ଡ୍ୟାନ୍ସିଂରେ ବି ପିଲା କରୁଛନ୍ତି, ଆର୍ଟରେ ପିଲା କରୁଛନ୍ତି। ଯଦି କିଛି ଗୋଟେ କରିବାର ଅଛି, ନିଜ ଲାଇଫ୍କୁ ନିଜେ ଚିହ୍ନ, ତାପରେ କିଛି ବି କରିବାର ଅଛି, ସେଇ ଜିନିଷରେ ମେହନତ କର, ବାସ୍ ସବୁ ଜିନିଷ ଆସାନ ହେଇଯିବ ତୁମ ପାଇଁ ମାନଙ୍କ ପାଇଁ।
ନିହାତି ଭାବରେ ଆପଣ ହାତରେ ମଧ୍ୟ ଗୋଟେ ହିପ୍ ହପ୍ ଟାଟୁ ବନେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ କ୍ୟାମେରା ପର୍ସନକୁ କହିବି ତାକୁ କ୍ଲୋଜଲି ନେବେ। ହିପ୍ ହପ୍ ଆପଣଙ୍କର ଯାହା ଅଛି ଡ୍ରିମ୍, ହିପ୍ ହପ୍କୁ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଏଇ ଜିନିଷ ଯେଉଁ କରିଛନ୍ତି, ୟା ଦ୍ୱାରା ଆପଣ କ'ଣ ଚିନ୍ତା କରିକି ଏଇ ଯେଉଁ ହିପ୍ ହପ୍ଟା ଲେଖିଲେ? ଚାହିଁଥିଲେ ବାପା ମାଆଙ୍କ ନାଁ ଲେଖି ପାରିଥାନ୍ତେ, ଆପଣଙ୍କ ନାଁ ଲେଖି ପାରିଥାନ୍ତେ, ଅଦର ପର୍ସନଙ୍କ ନାଁ ଲେଖି ପାରିଥାନ୍ତେ। ଏଇ ହିପ୍ ହପ୍ଟା ଲେଖିବା କାରଣ କ'ଣ, ଉଦ୍ଦେଶ୍ୟ?
ଏଇ ଜିନିଷରେ ମୋତେ ଲୋକ ଜାଣିଛନ୍ତି, ହିପ୍ ହପ୍ ଦ୍ୱାରା ଲୋକ ଜାଣିଛନ୍ତି, ଡ୍ୟାନ୍ସିଂ ଦ୍ୱାରା ମୋତେ ଲୋକ ଜାଣିଛନ୍ତି। ମୁଁ ଆକୁ ଗୋଟେ ଭଗବାନ ଯେଉଁ ହୁଅନ୍ତି, ଭଗବାନ ମାନେ ଆମେ ଏଇ ଜିନିଷକୁ ଭଗବାନ ମାନୁ। ସେଇ ଯୋଗୁଁ ଜିନ୍ଦଗିରେ ଆମେ ଆକୁ ଦେଖି ଇନ୍ସପାୟାର ହେଇଛୁ ଗୋଟେ ଜିନିଷକୁ, ଯେଉଁ ଜିନିଷକୁ ନିଜକୁ ଫିଲ୍ ଲାଗେ ଆକୁ ଦେଖି, ମାନେ ଏଇଟା ଇନ୍ସପାୟାର ହୁଏ ନା କିଛି ଗୋଟେ କରିବାର ଅଛି। ସକାଳୁ ଉଠୁ ଉଠୁ ଆକୁ ଦେଖିବେ ନା କିଛି ଗୋଟେ ଆଗକୁ ବଢ଼ିବାର ଅଛି ଲାଇଫ୍ରେ।
ତା ମାନେ ଆପଣ କହୁଛନ୍ତି ଯେ ଆପଣ କାହାର ଅଦର ପର୍ସନଠୁ ଇନ୍ସପାୟାର ହେଇନାହାନ୍ତି, ଆପଣ ଏଇ ହିପ୍ ହପ୍ ଯେଉଁ ଲେଖିଛନ୍ତି ୟାଠୁ ଆପଣ ଇନ୍ସପାୟାର ହେଇକି ଆପଣ
ଇନ୍ସପାୟାର ହେଇଛି, ମୋ ଗ୍ରୁପ୍ ଦ୍ୱାରା ଇନ୍ସପାୟାର ହେଇଛି। ସେ ବି ଶିଖେଇଛନ୍ତି। ମୁଁ ଲାଇଫ୍ ବିଷୟରେ କିଛି ଜାଣିନଥିଲି, ସେଇ ହିପ୍ ହପ୍ ଶିଖେଇଛନ୍ତି। ଫାଷ୍ଟ ସେଇ ଶିଖେଇଛନ୍ତି, ତାପରେ ଯାଇକି ମୁଁ ହିପ୍ ହପ୍ ଜାଣିଲି। ସେଇମାନଙ୍କୁ କେମିତି ଭୁଲିଯିବି ମୁଁ? ସେ ଯେଉଁ ଏଇ ଗ୍ୟାଙ୍ଗ, ତାଙ୍କଠୁ ଗୋଟେ ଡିକେ ଭାଇ, ସୌଭାଗ୍ୟ ଭାଇ, କୁଶିକ ଭାଇ, ଚନ୍ଦୁ ଭାଇ, ବିଟୁ ଭାଇ, ଦିଲ୍ଲୀପ ଭାଇ, ତାଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଇଛି ଲାଇଫ୍ରେ। ସତ୍ୟ ଭାଇ, ନନ୍ଦ ଭାଇ ସବୁ ଅଛନ୍ତି ମୋତେ ଇନ୍ସପାୟାର କରିବା ପାଇଁ ଲାଇଫ୍ରେ। ଯେତିକି ଆଜି ଚାଲିଛି, ଯେତିକି ମୋ ବଡି ଫ୍ଲୋ ଅଛି, ସବୁ ତାଙ୍କମାନଙ୍କ ପାଇଁ, ସବୁ ତାଙ୍କୁ କ୍ରେଡ଼ିଟ୍ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ମାମା ବାବା ଯାଉଛି କି ମୋତେ ବହୁତ ସପୋର୍ଟ କରନ୍ତି ଏବେ। ଫାର୍ଷ୍ଟ ସିଏ ତ ରହିବେ ଯେମିତି ପ୍ରେଜେଣ୍ଟ। ଆଉ ଯେମିତି ଗୋଟେ ଗୁରୁ ଥାଆନ୍ତି ଲାଇଫ୍ରେ କିଛି ଗୋଟେ ଶିଖିବା ପାଇଁ, ସିଏ ମୋ ପାଇଁ ବହୁତ ମେନ୍। ଆଉ ହିପ୍ ହପ୍ ଗୋଟେ ଏମିତି ଆମ ଭିତରକୁ ସେଇ ଜିନିଷଟା, ଆମ ଭିତରେ ଡ୍ୟାନ୍ସିଂ ଅଛି ନା, ଫାର୍ଷ୍ଟ ଅଫ୍ ଅଲ୍ ସେଇ ଜିନିଷକୁ ଆମେ ଭିତରକୁ ଆଣିବୁ, ସେ ଜିନିଷକୁ ଆମକୁ ଭଲ ଲାଗିବ, ତାପରେ ଯାଇକି ସେ ଜିନିଷକୁ ମାଇଣ୍ଡରେ ଖର୍ଚ୍ଚ କଲେ, ମାଇଣ୍ଡରେ ସବୁ ଜିନିଷ ଆଣିଲେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ବହୁତ ସହଜ ହୁଏ, ଯେଉଁ ଜିନିଷକୁ ଭଲ ପାଉଛୁ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ପ୍ରତିଭା ଅଛନ୍ତି ଆମ ଓଡ଼ିଶାର, ସେ ଜଣେ ହିପ୍ ହପ୍ ଡ୍ୟାନ୍ସର ଏବଂ ହାତରେ ମଧ୍ୟ ଟାଟୁ କରୁଛନ୍ତି ହିପ୍ ହପ୍। ତାଠୁ ତାଙ୍କର ଗ୍ରୁପ୍ର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ଏଇ ଟାଟୁ ମାଧ୍ୟମରେ ସେ ଇନ୍ସପାୟାର ହେଉଛନ୍ତି ଏବଂ ଓଡ଼ିଶାକୁ ଆହୁରି ଟପ୍ ଲେବୁଲକୁ ଯିବେ ଏବଂ ନ୍ୟାସନାଲ୍ ଲେବୁଲକୁ ଯାଇକି ଆମ ଓଡ଼ିଶାର ନାଁ କରିବେ ବୋଲି ସେ ଯାହା ପ୍ରତିକ୍ରିୟା ଦେଉଥିଲେ। ଏବଂ ଏଇ ୟଙ୍ଗ ଏଜ୍ରେ ଯେଉଁ ପିଲା ଖରାପ ଟ୍ରାକ୍କୁ ଚାଲି ଯାଉଛନ୍ତି, ତାଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, କିଛି କାମରେ ଆପଣ ଏନଗେଜ୍ ରୁହନ୍ତୁ, ଅଟୋମେଟିକ୍ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ। ନିହାତି ଭାବରେ ଯାହା ବି ହେଉନା କାହିଁକି, ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଟିମ୍ ତରଫରୁ ମଧ୍ୟ ତାଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁ ଆଣ୍ଡ ସିଏ ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।